ଛି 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 ଛି। ବନ୍ଦେ ମାତରମ, ବନ୍ଦେ ମାତରମ ଅପମାନ। ଦେଶ ବିରୋଧୀ କଂଗ୍ରେସ ହାୟ ହାୟ, କଂଗ୍ରେସ ହାୟ।
ବନ୍ଦେ ମାତରମକୁ ନେଇ କଂଗ୍ରେସର ଆଚରଣ ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତୀକାତ୍ମକ ବିକ୍ଷୋଭ। ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ଦଳ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମକୁ ଅପମାନ କରିଛି। ଏହି ପ୍ରସଙ୍ଗକୁ ନିନ୍ଦା କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ପ୍ରତୀକାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ସମୟରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ଲାକାର୍ଡ ଧରି ବନ୍ଦେ ମାତରମର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ ଭଳି ବିଭିନ୍ନ ନାରାବାଜି କରିବା ସହ କଂଗ୍ରେସ ଦଳ ବନ୍ଦେ ମାତରମକୁ ସମ୍ମାନ କରନ୍ତୁ ଏବଂ ଜାତୀୟ ଭାବନାକୁ ସମ୍ମାନ କରିବା ପାଇଁ ଆନ୍ଦୋଳନାତ୍ମକ ଦାବି କରିଥିଲେ। ବିଜେପି ଯୁବ ମୋର୍ଚ୍ଚାର ଅଭିଯୋଗ ଅନୁସାରେ ବନ୍ଦେ ମାତରମ ଭଳି ଦେଶଭକ୍ତିର ପ୍ରତୀକ ପ୍ରତି କୌଣସି ପ୍ରକାରର ଅସମ୍ମାନଜନକ ଆଚରଣ ଦେଶର ଯୁବ ଛାତ୍ର ସମାଜର ଭାବନାକୁ ଆଘାତ ପହଞ୍ଚାଏ। ତେଣୁ ରାଜନୈତିକ ମତଭେଦ ଥିଲେ ମଧ୍ୟ ଜାତୀୟ ପ୍ରତୀକ ଓ ଦେଶଭକ୍ତିର ଭାବନା ପ୍ରତି ସମସ୍ତ ରାଜନୈତିକ ଦଳ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ। ବନ୍ଦେ ମାତରମ ଭାରତର ସ୍ୱାଧୀନତା ସଂଗ୍ରାମ ସହ ଗଭୀର ଭାବେ ଜଡ଼ିତ ଏକ ଐତିହାସିକ ଦେଶଭକ୍ତିମୂଳକ ଗୀତ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହା ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ମନରେ ଦେଶପ୍ରେମ ଓ ଏକତାର ଭାବନା ସୃଷ୍ଟି କରିଥିଲା। ତେଣୁ ଏହା ପ୍ରତି ସମ୍ମାନ ରଖିବା ପ୍ରତ୍ୟେକ ଭାରତୀୟଙ୍କ ଦାୟିତ୍ୱ ବୋଲି ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ପ୍ରତୀକାତ୍ମକ ବିକ୍ଷୋଭରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ତୁତୁନ ପାତ୍ର, ଜିଲ୍ଲା ଉପସଭାପତି ରବି ରାଓ, କିଶୋର କୁମାର ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଆଲୋକ କୁମାର ସାହୁ, ଅନ୍ୟତମ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣ ପଲାଇ, ଜିଲ୍ଲା ସମ୍ପାଦକ ସୁମିତ ପାତ୍ର, ଅମର ସାହୁ, କାହ୍ନା ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ଗଣମାଧ୍ୟମ ସଂଯୋଜକ ସୁନୀଲ ଦୋରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶକ୍ତି ପଟ୍ଟନାୟକ, ଶୀତଲ ଜେନା, ରାହୁଲ ସାହୁ ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ସମେତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ଉପସଭାପତି ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ବନମାଳୀ ସେଠୀ, ଜିଲ୍ଲାର ବରିଷ୍ଠ ମହିଳା ନେତ୍ରୀ ପ୍ରେମଶିଳା ନନ୍ଦ, କୃଷ୍ଣଚନ୍ଦ୍ର ଚୌଧୁରୀ, ସରୋଜ ପାତ୍ର ପ୍ରମୁଖଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇ ପ୍ରତିବାଦର କାରଣ ହେଉଛି ଯେ ଆମର ସ୍ୱାଭିମାନ ଅଗଷ୍ଟ କ୍ରାନ୍ତିଠୁ ଆରମ୍ଭ କରି ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ ବନ୍ଦେ ମାତରମର ନାରା ଦେଇ, ବନ୍ଦେ ମାତରମର ଦୋହାଇ, ବନ୍ଦେ ମାତରମକୁ ଗାଁ ଗାଁରେ, ନଗର ନଗରରେ ପହଞ୍ଚେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣ ଆହୁତି ଦେଇଥିଲେ, ସେଇ ବନ୍ଦେ ମାତରମର ପୂର୍ଣ୍ଣ ବନ୍ଦେ ମାତରମକୁ ଯେତେବେଳେ ସମ୍ବିଧାନ ସଂଶୋଧନ ମାଧ୍ୟମରେ ତାକୁ ପୂର୍ଣ୍ଣ ବନ୍ଦେ ମାତରମକୁ ରାଷ୍ଟ୍ରଗାନର ହିସାବରେ ସମକକ୍ଷ ଦେଖି ତାକୁ କିପରି ଯେତେବେଳେ ସରକାର SOP ଗ୍ରହଣ କଲେ ଯେ ଧ୍ୱଜାରୋହଣ ପୂର୍ବରୁ ଯେତେବେଳେ କିପରି ପୂର୍ଣ୍ଣ ବନ୍ଦେ ମାତରମ ଗାନ କରିବ, କିନ୍ତୁ କଂଗ୍ରେସ ପାର୍ଟି, କଂଗ୍ରେସ ଦଳ ଯେତେବେଳେ ପ୍ରଥମେ ସଂସଦରେ ପାରିତ ହୋଇଥିବା ବନ୍ଦେ ମାତରମ କାନୁନକୁ ଦ୍ୱାହି ଦେଇ ନିଜର ସେମାନେ କ'ଣ କହୁଛନ୍ତି, ଯେତେବେଳେ ଗାନ କଲେ, କିନ୍ତୁ ସେମାନେ ଅଧା ବନ୍ଦେ ମାତରମକୁ ଯେତେବେଳେ ଗାନ କରୁଛନ୍ତି, ସେତେବେଳେ ଯେତେବେଳେ ନିଜର ବନ୍ଦ କରିବାକୁ ଯେତେବେଳେ ସେମାନେ କୁତ୍ସାରଟନାର ଶିକାର ହେଉଛନ୍ତି, ସେତେବେଳେ କହୁଛନ୍ତି ନା ନା ଆମେ ଫ୍ଲାଗ ହୋଷ୍ଟିଂ ପୂର୍ବରୁ ଆମେ କ'ଣ କରୁଥିଲୁ ନା ଚେୟାର ମଗାଉଥିଲୁ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ପାଇଁ। କିନ୍ତୁ ସୋନିଆ ଗାନ୍ଧୀ ଜାଣି ରଖିବା ଦରକାର ଯେ ଏଇ ବନ୍ଦେ ମାତରମ ହିନ୍ଦୁ ହୃଦୟର, ହିନ୍ଦୁମାନଙ୍କର ପ୍ରତୀକ, ଭାରତର ପ୍ରତ୍ୟେକ ନାଗରିକମାନଙ୍କର ପ୍ରତୀକ ହେଉଛି ପୂର୍ଣ୍ଣ ବନ୍ଦେ ମାତରମ। ପୂର୍ଣ୍ଣ ବନ୍ଦେ ମାତରମ ଯେତେବେଳେ ସଂସଦରେ ପାରିତ ହୋଇଛି, ଆଇନରେ ପରିଣତ ହୋଇଛି, ସେତେବେଳେ ତାକୁ ବି ସେତିକି ସମ୍ମାନ ଦେବା ଦରକାର ଯେତିକି ସମ୍ମାନ ଆପଣମାନେ ଯେତେବେଳେ ଗୋଟିଏ ସମ୍ବିଧାନ, ଗୋଟିଏ ଆଇନକୁ ସମ୍ମାନ ଦେଉଛନ୍ତି। କିନ୍ତୁ ତାର ରୁଦ୍ରେକର ଦେଖିବେ ଆପଣ ଯେ ନିଜ ଭଳିଆ ଆମର ବନ୍ଦେ ମାତରମ, ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମର ବନ୍ଦେ ମାତରମ, ତାହେଲେ ଆପଣଙ୍କର ବନ୍ଦେ ମାତରମ କ'ଣ ଅନ୍ୟ ବନ୍ଦେ ମାତରମକୁ ଭିନ୍ନ? ତାହେଲେ ଆପଣ ନିଜେ ଭାରତୀୟ ନାଗରିକ ନୁହନ୍ତି, ସେଥିପାଇଁ ଆପଣ ଭାରତର ସମ୍ବିଧାନକୁ, ଭାରତର ଆପଣର ଆଇନକୁ ବିଶ୍ୱାସ କରୁନାହାନ୍ତି। ତାକୁ ବିରୋଧ କଲେ ବନ୍ଦେ ମାତରମ ହେଉଛି ପ୍ରତ୍ୟେକ ଭାରତୀୟର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟର ଜୀବନର ଆତ୍ମା। ତାକୁ ଯିଏ ବିରୋଧ କରିବ, ସିଏ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଆଗରେ ସିଏ ନତମସ୍ତକ ହେବାକୁ ବାଧ୍ୟ। କାରଣ ସିଏ ଯୋଉଠିକି ବି ଯୋଉ ବନ୍ଦେ ମାତରମର ଯେଉଁ ବି ବିରୋଧ କରିବ, ତାକୁ ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିବୁ। ଗାଁ ଗାଁରେ, ସହର ସହରରେ ବିରୋଧ କରିବୁ ଏବଂ ଯୁବ ସମାଜ ପାଖରେ, ଜେନଜି ମାଧ୍ୟମର ପାଖରେ ମଧ୍ୟ ପହଞ୍ଚେଇବୁ ଯେ ଏମାନେ କିଭଳି ଭାବରେ ଯେତେବେଳେ ବନ୍ଦେ ମାତରମର କଥା ଆସେ, ସେତେବେଳେ କିପରି ସେମାନେ ପଛଘୁଞ୍ଚା ଦିଅନ୍ତି।
ସୋମନାଥ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଗଞ୍ଜାମ।
କଣ କହିବେ, ଆଜି ବ୍ରହ୍ମପୁରରେ ପ୍ରତିବାଦ କରାଯାଉଛି, କଣ ପ୍ରତିବାଦ କଣ?
ଦେଖନ୍ତୁ, ଯେଉଁଭଳିଆ କାଲି ସୋସିଆଲ ମିଡ଼ିଆ କଥା ହଉ, ଆପଣଙ୍କ ମାଧ୍ୟମରେ ମଧ୍ୟ, କୌଣସି ଟିଭି ମାଧ୍ୟମରେ ହଉ, ଲୋକ ଦେଖି ଯେଉଁଭଳିଆ ବନ୍ଦେ ମାତରମକୁ ଅପମାନ କରୁଛନ୍ତି। ଯେତେବେଳେ ସମ୍ବିଧାନରେ ବିଲ୍ ପାସ୍ ହେଲା ପରେ ସମ୍ବିଧାନ ବନ୍ଦେ ମାତରମ ସମସ୍ତ ନାଗରିକର କର୍ତ୍ତବ୍ୟ, ସବୁ ନାଗରିକର ହୃଦୟ ହେଉଛି ବନ୍ଦେ ମାତରମ। ସେଭଳିଆ ବନ୍ଦେ ମାତରମକୁ ଯିଏ ଭାରତ ମାଟିରେ ଜନ୍ମ, ଭାରତ ମାଟିର ମାଟି ଉପରେ ରହି, ଭାରତ ମାଟିର ପାଣି ପବନରେ ବଢ଼ୁଛି, ଭାରତ ମାଟି ଭାରତ ନାଁ କହିକି ବଞ୍ଚୁଛି, ସେଭଳିଆ ଲୋକ ଯେଉଁମାନେ ବନ୍ଦେ ମାତରମ ବିରୋଧ କରି ଭାରତର ସମସ୍ତ ନାଗରିକକୁ ଆତ୍ମଘାତୀ ହେଇଛି।
କୋଉଠି ହେଇଥିଲା ବିରୋଧ, କଣ ହେଇଛି?
ବିରୋଧ ଯେତେବେଳେ କଂଗ୍ରେସ ଦଳର ଦିଲ୍ଲୀରେ ତାଙ୍କର ପାର୍ଟି ଅଫିସରେ ଯେତେବେଳେ ତିରଙ୍ଗା ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ବନ୍ଦେ ମାତରମ ଗାନକୁ ବିରୋଧ କରୁଥିଲେ କଂଗ୍ରେସର ମୁଖିଆ ଆଉ କଂଗ୍ରେସର ଯିଏ ଘର ବାପା ମା ବୋଲି ଭାବୁଛନ୍ତି ଦେଶର କଂଗ୍ରେସ ଦଳ, ସେମାନେ ବିରୋଧ କରୁଥିଲେ। ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ସୋସିଆଲ ମିଡ଼ିଆ କଥା ହଉ, ସମସ୍ତ ଗଣମାଧ୍ୟମ ମାଧ୍ୟମରେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।